ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହୋଇଛି କୋରାପୁଟ ଜିଲ୍ଲାରେ। ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ଗାଁର ବିକାଶ ପାଇଁ 3087ଟି ପ୍ରକଳ୍ପ ପାଇଁ 120 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କୋରାପୁଟ ଜିଲ୍ଲା ଗସ୍ତ ପରେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦିତ ହୋଇଛି। 14ଟି ବ୍ଲକର ବିଭିନ୍ନ ସମସ୍ୟାର ସମାଧାନ କରାଯାଇଛି। ମଠ ମନ୍ଦିରର ବିକାଶ ସହିତ ଜଳସେଚନ ଓ ଅନ୍ୟାନ୍ୟ ଉନ୍ନତିମୂଳକ ପ୍ରକଳ୍ପ ପାଇଁ ଅନୁଦାନ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୁପ୍ତେଶ୍ୱର ଶୈବପୀଠକୁ 20 କୋଟି, କୋଟପାଡ଼ର ଐତିହାସିକ ଦମୟନ୍ତୀ ସାଗର ପାଇଁ 16 କୋଟି 72 ଲକ୍ଷ, ପଟାଙ୍ଗୀ ବ୍ଲକର ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ 20 କୋଟି, ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ପାଇଁ 8 କୋଟି ସହିତ ବିଭିନ୍ନ କଲେଜର ଉନ୍ନତିକରଣ ପାଇଁ ଅର୍ଥରାଶି ମଞ୍ଜୁର ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଗାଁରେ ଐତିହ୍ୟ ସଂସ୍କୃତିର ବିକାଶ ସହିତ ଡିଜିଟାଲ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଗାଁର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହାତକୁ ନେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି କୋରାପୁଟବାସୀ।
ଆଜିର ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପରେ କୋରାପୁଟ ଜିଲ୍ଲା ଭିତରୁ ଜୟପୁର ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଏଇ ନିର୍ବାଚନ ମଣ୍ଡଳୀରେ 22ଟି, ଜୟପୁର ବ୍ଲକ ଭିତରେ 22ଟି ପଞ୍ଚାୟତ ଅଛି। ଏଇ 22ଟି ପଞ୍ଚାୟତକୁ ପାଖାପାଖି 11 କୋଟି ଟଙ୍କାର ସେ ଭେଟି ଦେଇଛନ୍ତି। ଏଇ ଭେଟି ଭିତରେ ରହିଛି ଆମର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ। 50 ଲକ୍ଷ ଭିତରେ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତର ଭିତ୍ତିଭୂମିର ଉନ୍ନତି ସହିତ ଜଗନ୍ନାଥ ସଂସ୍କୃତିର ପରମ୍ପରା ସହିତ ଡିଜିଟାଲାଇଜେସନ୍ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ଜୟପୁର ନିର୍ବାଚନ ମଣ୍ଡଳୀର ଜୟପୁର ବ୍ଲକ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କୋରାପୁଟ ଜିଲ୍ଲା ପାଇଁ ମୁଖ୍ୟ ଅଗ୍ରାଧିକାର ଦେଇଛନ୍ତି। ଯାହା ବି ହେଇଥାଏ, ଆମର ଏଇ ଅନଡିଭାଇଡେଡ଼ କୋରାପୁଟ କି ମାଲକାନଗିରି କି ନବରଙ୍ଗପୁର, ରାୟଗଡ଼ାରୁ ହିଁ ଯାହା ବି ଶୁଭାରମ୍ଭ ହେଇଥାଏ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରୁଥିଲେ, ଆମ କୋରାପୁଟ ଜିଲ୍ଲାକୁ ପ୍ରଥମେ ଆସିଥିଲେ। ଏବେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲେ, ପ୍ରଥମେ ମାଲକାନଗିରିରୁ ହିଁ ଉଦ୍ଘାଟନ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୋରାପୁଟ ଜିଲ୍ଲାକୁ ମୁଖ୍ୟ ଭୂମିକା ଦେଇକି ଆସିଛନ୍ତି।